ସମସ୍ୟାର ମୁଢିଆଣି ଜାଲରେ ମତେ ଛନ୍ଦି ଦେଇ ସଂସାରର ଦୁଃଖ ଜଞ୍ଜାଳର ବୋଝ ମୋ ମୁଣ୍ଡରେ ଲଦି ଦେଇ ତମେ ଶାନ୍ତିରେ ଆରପାରିକି ଚାଲିଗଲ। ହେଲେ ସଂସାର ଦୋଦରା ନାଁରେ ମୋ ଛୋଟା ନାଉରେ ଠିଆ ହୋଇ ଆଉଲା ମାରି ମାରି ମୁଁ ଆଜି ଥକି ଯାଇଛି ଶାନ୍ତି, ମୁଁ ଆଜି ଥକି।
ଇଏ ହେଲା ମୋ ବାପା।
ହେଲା ମା, ହେଲା।
ବାପା, ମୁଁ ତମକୁ କଥା ଦେଇ ଦେଇଥିଲି ଆଜି ତମ ବୋଉକୁ ତମ ଘରକୁ ନେଇ ଆସିବି ବୋଲି। ଏବେ ତମ ବୋଉକୁ ତମ ନିକଟରେ ଛାଡି ଯାଉଛି। ଏଥର ମୋର ଛୁଟି।
ନା ରେ ଅସନ, ନା ନା। ଆରେ ଛୁଟିଟା ତତେ ମୁଁ ଏତେ ଶୀଘ୍ର ଦେବିନି ରେ।
ବାପା,
ଯେଉଁଦିନ ମଶାଣିରେ ମୋ ଜୋଇଁ ଜଳିବ, ଠିକ ସେଇଦିନ ମୁଁ ତତେ ଛୁଟି ଦେବି।
ନାଇଁ ବାପା, ନାଇଁ, ଆପଣ ସେମିତି କଥା ତୁଣ୍ଡରେ ଧରନ୍ତୁନି ବାପା।
ବୋବା।
ବାପା, ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି, ବାପାଙ୍କ ସ୍ନେହ କଣ ଜାଣିନି, ମାର ମମତା କଣ ଜାଣିନି। ଏଠି ଆସି ମୁଁ ଆପଣଙ୍କୁ ପାଇଛି, ଏ ହଉଛି ମୋ ଶତ ଜନ୍ମର ତପସ୍ୟାର ଫଳ।
ବୋବା, ଆରେ ତମେ ମୋ ବୋହୂ ନୁହଁ, ତମେ ମୋ ଝିଅ, ଏ ଘରର ଲକ୍ଷ୍ମୀ ପ୍ରତିଭା। ଆରେ ଶାନ୍ତି, ଏ ଶାନ୍ତି, ଆରେ ଦେଖିବ ଆସ କିଏ ତମ ଘରକୁ ଆସିଛି। ଆରେ ତମ ଗୃହଲକ୍ଷ୍ମୀ ଅଛି, ଗୃହଲକ୍ଷ୍ମୀ। ହୁଳହୁଳି ପକାଇ ବନ୍ଦାପନା ତାକୁ ଘରକୁ ଯିବାକୁ ଆଦେଶ ଦିଅ।
ଆଜି ଯଦି ବୋଉ ଥାନ୍ତେ ତାଙ୍କ ବୋଉଙ୍କୁ।
ହଁ ରେ ଅଶାନ୍ତ, ତୋ ବୋଉ ଚାଲିଗଲା ପରେ ସାମ୍ବାଦିକ ଆଦର୍ଶ ମହାପାତ୍ର ପରିବାର ଗୋଟେ ଅଦିନିଆ କଳାହାଣ୍ଡିଆ ମେଘ ମାଡ଼ି ଆସିଛି। ଏ ବୋମା, ଏ ସଂସାରର ବୋଝ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକି ଯାଉଛି। ଆସ ବୋମା, ଟିକେ ମୋ ପାଖକୁ ଆସ। ବୋମା, ମୁଁ ଆଜି ମହାପାତ୍ର ଘର ଚାବିକାଠିଟା ତମ ପଣତ କାନିରେ ବାନ୍ଧି ଦଉଛି ରେ ବାବା। ଆଜିଠାରୁ ଏ ଘରର ସମସ୍ତ ଦାୟିତ୍ୱ ତମର, ତମର। ଏ ବୁଢା ପୁଅଟାକୁ କେବେ ହେଲେ ପାଦରେ ଆଣି ଦିନକୁ ଠେଲିଦେବନି।
ନାଇଁ ବାପା, ବାପା, ଆପଣ ସେମିତି କଣ କହୁଛନ୍ତି? କୋଉ ଝିଅ କଣ ତା ବାପାକୁ ଗୋଡରେ ଠେଲି ଦିଏ? ବାପା, ମୁଁ ପରା ଏ ଘରର ବୋହୂ। ଏ ପରିବାରର ଶୁଭ ମନାସିବା ପାଇଁ ମୁଁ ଚଉରା ମୂଳରେ ସଞ୍ଜବାତି ଜାଳିବି। ନିତି ସଞ୍ଜ ସକାଳେ ବସି ମୁଁ ଆପଣଙ୍କୁ ଗୀତା ଭାଗବତ ଶୁଣେଇବି।
ଆରେ ଏ ସାର୍, ଆରେ ଏଭଳି ରତ୍ନ ପ୍ରତିମା ତୁ କୋଉଠି ରଖିଥିଲୁ ରେ? ଆଜି ପର୍ଯ୍ୟନ୍ତ ଘରକୁ ଆଣି ନ ଆଣି ଏଠି କୋଉଠି ରଖିଥିଲୁ ରେ? ଆରେ ଠିଆ ହେଇଛୁ କାହିଁକି? ମୋ ବୋଉ ବାବୁରେ ଭିତରକୁ ଯା।
ଠିକ ଅଛି ବାପା, ଭିତରକୁ ଆସ ବର୍ଷା।
ହଁ, ଶୁଣ ବୋଉମା, ତମେ ଭିତରକୁ ଯାଅ।
ବାପା।
ଆରେ ବାପା ବାପା କହୁଛୁ, ଆଜି ମୋ ବୋଉମା ଘରକୁ ଆସିଛି। ତୁ ଟିକେ ବଜାରକୁ ଯା, କିଛି ପରିବା ତଟକା ମାଛ ଆଣିବୁ। ମୋ ବୋଉର ହାତ ଭରସାରେ ମୁଁ ନଅ ତିଅଣ ଛଅ ଭଜା ଖାଇବି ରେ। ଆକାଶ, ତୁ ଫୋନ କରି ହଠାତ୍ ଚାଲି ଆସିଲୁ? ଆରେ କଣ ହେଇଛି ଆକାଶ, ତୁ ଏଠି ଝଡ଼ିଗଲା ଲାଗୁଛୁ?
ନାଇଁ।
ତୋ ଦେହ ଭଲ ନାହିଁ ନା କଣ?
ନାଇଁ ବାପା, ମୁଁ ଠିକ ଅଛି। ମାନେ
ଆରେ କଣ ମାନେ ମାନେ ହଉଛୁ?
ମାନେ କଥା କଣ କି?
ଆରେ କଣ ମାନେ ମାନେ ହଉଛି? ମୁଁ ଦେଖୁଛି ତୋ ଦେହ ଭଲ ନାହିଁ।
ମତେ ବିଶ୍ୱାସ କର ବାପା, ମୋର କିଛି ହେଇନି, ମୁଁ ଭଲ ଅଛି।
ଅଶାନ୍ତ, ଆରେ ଆକାଶ, ତୁ ଆସିଯାଇଛୁ, ଭଲ ଅଛି। ଆଜି ଆମେ ସମସ୍ତେ ଏକାଠି ବସି ଖାଇବାରେ। ବୋମା, ବୋମା, ଏ ବୋମା!
ବୋମା!
ଆରେ ଆକାଶ, ତତେ ଯେତେ ଥର କହିବି ତୋ ଭାଇ ଘରକୁ ବୋହୂଟି ଆଣ, ତୁ ମୋ କଥା କେବେ କଲୁନି। ହେଲେ ଅଶାନ୍ତକୁ ବାହା କରିକି ମୁଁ ଘରକୁ ବୋହୂଟି ଆଣିଛି ରେ।
ଅଶାନ୍ତ, ତୁ? ହଁ ଭାଇ, ମୋ ବାହାଘର ପାଇଁ ବାପା ଜିଦ୍ ଧରି ବସିଲେ। ଶେଷରେ ମୋ ବାପାଙ୍କ କଥା ରାଜି ହେବାକୁ ବାଧ୍ୟ ହେଲି।
ଏ ଅଶାନ୍ତ, ଆରେ ତୋ ଭାଇ କେତେ ବାଟରୁ ଆସିଛି, ସେ କଣ ଖାଇଛି କି ନ ଖାଇଛି? ତାହେଲେ ତୋର ଦୁଃଖ ଶିଖେ ଭଲ ହବନି? ତାକୁ ବଜାରକୁ ଯା। ଆରେ ବୋଉମା, ବୋଉମା, ଆରେ ଦେଖ କିଏ ଆସିଛି। ଆରେ ତମ ଦେଢ଼ଶୁର ଆସିଛି, ଦେଢ଼ଶୁର। ବୋଉମା, ଦେଢ଼ଶୁର ଆସିଛି। ଏ ଆକାଶ, ଆରେ ଭିତରକୁ ଆ।
ଭାଇ, ଅଶାନ୍ତ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ଭାଇ?
ହଁ ରେ ଅଶାନ୍ତ, ମରିବା ପରେ ବି ମୁଁ ବଞ୍ଚିଛି।
ନାଇଁ ଭାଇ, ନାଇଁ, ତମେ ବାପାକୁ ଠକି ଦେଇପାର, ହେଲେ ମତେ ଠକି ପାରିବନି। ଦେଖ ଭାଇ, ତମର କଣ ହେଇଛି? ପ୍ଲିଜ ଭାଇ, ଦେଖ ଭାଇ, ତମର କଣ ହେଇଛି?
ମୋର କିଛି ହେଇନି ଅଶାନ୍ତ, ମୋର କିଛି ହେଇନି।
ନାଇଁ ଭାଇ, ତମେ ମିଛ କହୁଛ। ତମେ ଦେଖ ଭାଇ, ତମର କଣ ହେଇଛି? ଦେଖ ଭାଇ, ଦେଖ ଭାଇ।
ନାଇଁ ରେ ଅଶାନ୍ତ, ନାଇଁ, ତୋ ଭାଇର ସେ ହାତଟା ଆଉ ନାଇଁ।
ନାଇଁ ଭାଇ।
ଭାରତ ମାତାର ଟେକ ରଖିବା ପାଇଁ ଆଉ ଏ ମାଟି ମାର ସେବା କରିବା ପାଇଁ ତୋର ଆଜିର ଏ ଭାଇଟା ତା ହାତଟାକୁ ବଳି ଦେଇ ଯାଇଛି। ଆରେ ଏ ଅଶାନ୍ତ, ଆରେ ତୋ ଭାଇର ଗୋଟେ ହାତ ପାଇଁ ତୁ କାନ୍ଦୁଛୁ? ଆରେ ଭାରତ ମାତାର ହଜାର ହଜାର ବୀର ସୈନିକ ଯୁଦ୍ଧ ଭୂମିରେ ଆତ୍ମବଳି ଦେଇ ନିଜ ରକ୍ତରେ ଇତିହାସ ଲେଖି ଅମର ଶହୀଦ ହେଇଯାଇଛନ୍ତି। ଆଉ ସେତିକି ସୁଯୋଗ ତୋ ଭାଇକୁ ମିଳିଲାନି।
ନାଇଁ ଭାଇ, ନାଇଁ, ଆପଣ ସେମିତି କୁହନ୍ତୁନି ଭାଇ। ଆପଣ ବଞ୍ଚିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ।
ଏ ଅଶାନ୍ତ, ବଞ୍ଚିବା ମରିବା ମୋ ପାଇଁ ଆଜି ସମାନ ହେଇଯାଇଛି ଅଶାନ୍ତ। ସେଦିନର ସେ ଯୁଦ୍ଧଭୂମିରେ ତାଣ୍ଡବକାରୀଙ୍କ ଗୁଳି ଗୋଳା କମାଣ ନିଆଁ ଧୂଆଁ ଆଉ ଆମ ରକ୍ତ ଭିଜା ଶବ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି ନା ଅଶାନ୍ତ। ସେ ଶବକୁ ତାକୁ ଆଣି ରକ୍ତ ନଦୀକୁ ପହଁରି ମୁଁ କେମିତି ଘୁଷୁରି ଘୁଷୁରି ସେ କଥା କେବଳ ମୁଁ ଜାଣେ ଅଶାନ୍ତ।
ନାଇଁ ଭାଇ, ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ କଥା କେବେ ବାପାଙ୍କ ଆଗରେ କହିବେନି। ତମ ମଲା ଖବର ଖବର କାଗଜରେ ପଢି ସାରିବା ପରେ ମୁଁ ଏକଥା ବାପାଙ୍କୁ ଜଣେଇନି। ତମେ ତ ଜାଣ, ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥା ଶୁଣିଲା ପରେ ସେ ହାର୍ଟ ଫେଲ କରି ଯାଇଥାନ୍ତେ।
ନାଇଁ ଅଶାନ୍ତ, ନାଇଁ, ମୋ ବାପାଙ୍କ ମନରେ ମୁଁ କେବେ ଦୁଃଖ ଦେଲା କଥା କେବେ। କିନ୍ତୁ
କଣ ଭାବୁଛ ଭାଇ?
ମୁଁ ଭାବୁଛି ମୋ କଥା, ଏ ଆକାଶ ମହାପାତ୍ରର କଥା। ଗୋଟେ ଅଥର୍ବ ପଙ୍ଗୁ ହୋଇ ଏ ପରିବାର ପାଇଁ ଗୋଟେ ବୋଝ ପାଲଟି ଯାଇଛି, ବୋଝ।
ଆପଣ ସେମିତି କୁହନ୍ତୁନି ଭାଇ। ରାମାୟଣ ରାମଚନ୍ଦ୍ର କଣ କେବେ ଲକ୍ଷ୍ମଣଙ୍କ ପାଇଁ ବୋଝ ହେଇଥିଲେ?
ତମ ଭଳି ରାମଚନ୍ଦ୍ରଙ୍କୁ ପୂଜା କରିବାରେ ମୁଁ କେବେ ହେଲେ ଅବହେଳା କରିବି, କାରଣ ତମେ ହେଉଛ ମୋ ପାଇଁ ଆଦର୍ଶର ହିମାଳୟ।
ତମେ ସେଥିପାଇଁ ଚିନ୍ତା କରିବ ନାହିଁ। ତମେ ଭିତରକୁ ଯାଅ, ମୁଁ ଏଇ ମାର୍କେଟରୁ ଆସୁଛି।
ଅଶାନ୍ତ ବାହା ହୋଇ ଏ ଘରକୁ ବୋହୂ ନେଇ ଆସିଛି, ହେଲେ ବର୍ଷା ସବାରି ଚଢି ଏ ଘରକୁ ବୋହୂ ଆସିବ ବୋଲି ସଜ ହେଇ ବସିଛି। କିନ୍ତୁ ସେଦିନର ଆକାଶ ଆଉ ଆଜିର ଏ ଆକାଶ ଭିତରେ ଅନେକ ତଫାତ୍। ଆଜିର ଏ ଆକାଶଟା ଗୋଟେ ଖଣ୍ଡିଆ ଭୂତ ପାଲଟି ଯାଏ।
ହୃଦୟର ବଗିଚା ତୁ ଆସିଲେ ସଜେଇବୁ ଗୋଲାପର ବଗିଚା।
ଆଉ ଏକଥା ଦେଖି ସାରିବା ପରେ ସେ ମତେ କାହିଁକି ଭଲ ପାଇବ? କାହିଁକି ମୋ କନ୍ୟା ସାଜି ସେ ମୋ ଘରକୁ ଆସିବ? ସାନବୋଉ, ଯୋଉ ହାତରେ ମୁଁ ତମକୁ ଆଶୀର୍ବାଦ କରିବା କଥା, ସେ ହାତଟା ମୋର ଆଉ ନାହିଁ। ତଥାପି ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ସୀମାନ୍ତରେ ସିନ୍ଦୁର ସବୁଦିନ ପାଇଁ ଝଟକୁଥାଉ।
ଆକାଶ, ତମେ!
Shut up! ନା ଧରି ତମର ଡାକିବାର ଅଧିକାର ନାହିଁ। ତମେ ଥିଲେ ଆକାଶର ଦିନେ କଥା କୁହା କଣ୍ଢେଇ ରାଣୀ। ତାକୁ ବନେଇ ଦେଇ ତା ଭଲ ପାଇବାର ମାନଚିତ୍ରକୁ କଳଙ୍କ କରି ତା କାହାଣୀଟାକୁ ଚିରି ଟିକ୍ ଟିକ୍ କରିଦେଲ କେମିତି? ଆଉ କେମିତି ମୋ ସାନ ଭାଇର ସିନ୍ଦୁର ପ୍ରତି ତମେ ଏ ଘରକୁ ଏ ବୋହୂ ଆସିପାରିଲ? କେମିତି ବର୍ଷା, କେମିତି?
ଆକାଶ, ତମେ ମତେ ଭୁଲ ବୁଝୁଛ। ଦେଖ, ମୁଁ ଏବେ ବି ତମର ସେଇ ବର୍ଷା ହିଁ ରହିଛି, ବିଶ୍ୱାସ କର।
ବିଶ୍ୱାସ କରିବି ତମକୁ? ନା, ତମକୁ କେବେ ବିଶ୍ୱାସ କରାଯାଇ ପାରେ ନା। ବିଶ୍ୱାସ ତ ତମେ ମୋ କାଚ ଘଣ୍ଟାକୁ ଭାଙ୍ଗି ଟିକ୍ ଟିକ୍ କରିଦେଇଛ। ତମେ ନାରୀ ନୁହଁ, ତମେ ଗୋଟେ ନର୍କ।
ଆକାଶ, ମତେ ଟିକେ ବୁଝିବାକୁ ଚେଷ୍ଟା କର ଆକାଶ।
ନା, ସେ ଆକାଶଟା ତମ ପାଇଁ ମରିଯାଇଛି। ସେ ଭଲ ପାଇବା ଭୁଲ, ସବୁ ମିଛ। ଏ ବର୍ଷା, ଏ ଆକାଶଟା ଦିନେ ତମକୁ ଭଲ ପାଉଥିଲା। ମୁଁ ଏକଥା ଭାବିଲା ବେଳକୁ ଭଲ ପାଇବାକୁ ମତେ ଭୟ ଲାଗୁଛି।
ଭୟ ଲାଗୁଛି।
ସବୁ କଥା ଶୁଣି ସାରିଲା ପରେ ମୁଁ ଭାବିଲି ତମକୁ ନେଇ ମୁଁ ଘର ସଂସାର କରିବି। ହେଲେ ଏଠି ଆସି ଦେଖୁଛି 12 ମାସି ଚଢେଇ ରଙ୍ଗ ବଦଳାଇବା ପରି ତମେ ଶଙ୍ଖା ସିନ୍ଦୁର ଆଉ ସ୍ୱାମୀ ବଦଳେଇ ପାରୁଛ।
ଆକାଶ, ଆକାଶ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବର୍ଷା, ଆକାଶ, ଆକାଶ, ବର୍ଷା, ଆକାଶ ଆଉ ବର୍ଷାର ରାସ୍ତା ହେଇଗଲା ଅଲଗା ଅଲଗା। ଆଉ ସେଇଦିନଠୁ ହେଇଗଲା ଯୋଉ ଦିନଠୁ ଆକାଶ ବର୍ଷାକୁ ଭୁଲି ଅନ୍ୟ କାହାର ହେଇଗଲା। ଆଉ ତାପରଠୁ ମୁଁ ହେଇଗଲି ଗୋଟେ ଦିଗହରା ପକ୍ଷୀ। ନା ଅଛି ବର୍ଷା, ନା ଅଛି ଠିକଣା।
ଠିକଣା ତ ସେଇମାନଙ୍କର ଥାଏ ଯୋଉମାନଙ୍କର ବଞ୍ଚିବାର ଆଶା ଥାଏ।
ବାସ୍ ବର୍ଷା, ବାସ୍। ଆଜିଠୁ ତମ ଠିକଣା ଭିତରେ ରୁହ। ଆଉ ମୁଁ ବି ଭାବିନେବି ଯୋଉ ଝିଅଟା ବର୍ଷା ବୋଲି ମୋ ଜୀବନ ଭିତରକୁ ଆସିଥିଲା ସେଇଟା।
ସଂସାରେ ଭରା ହୃଦୟର ବଗିଚା, ତୁ ଆସିଲେ ସଜେଇବୁ ଗୋଲାପର ବଗିଚା।
ଆକାଶ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆକାଶ, ଥରେ ତ ମୋ କଥା ବୁଝିବାକୁ ଚେଷ୍ଟା କର।
ଗୋଡ଼ ଗୋଡ଼ ଗୀତ ଗାଇ ପାଗଳ ଯେତେ ଲାଗେ ଯେମିତି।